କର୍ଣ୍ଣାଟକ ବିଧାନସଭା ନିର୍ବାଚନ ଉପରେ ମତ ରଖୁଥିଲେ ବର୍ତ୍ତମାନ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ, ଯାହାର କି ସିଧା ପ୍ରସାରଣ ଆପଣମାନେ ଦେଖୁଥିଲେ ସାମ୍ବାଦିକ ସମ୍ମିଳନୀର ସିଧା ପ୍ରସାରଣ ନୂଆଦିଲ୍ଲୀରୁ। ପରବର୍ତ୍ତୀ ଖବରକୁ ଆସିବା। ହତ୍ୟାକାରୀ ସନ୍ଦେହରେ ୩ ଜଣଙ୍କୁ ଖୁଣ୍ଟରେ ବାନ୍ଧି ନିସ୍ତୁକ ମାଡ଼। ନୟାଗଡ଼ ବାଣିଗୋଚ୍ଛା ଥାନା ଅନ୍ତର୍ଗତ ଦୁଡା ଗାଁରେ ଘଟିଛି ଏହି ଅଘଟଣ। ଗାଁର ଜଣେ ଯୁବକଙ୍କୁ ହତ୍ୟା କରିଥିବା ଅଭିଯୋଗରେ ୩ ଜଣ ଯୁବକଙ୍କୁ ଖୁଣ୍ଟରେ ବାନ୍ଧି ଗାଁ ସଭା କରି ନିସ୍ତୁକ ମାଡ଼ ମରାଯାଇଛି। ଗତ ୧ ତାରିଖ ଦିନ ଗାଁର ଯାଦବ ନାୟକକୁ ବ୍ରହ୍ମାନନ୍ଦ ନାୟକ ଘରୁ ଡାକି ନେଇଥିଲେ। ପରେ ବୌଦ୍ଧ ଚାରିଛକରୁ ଗୁରୁତର ଅବସ୍ଥାରେ ଯାଦବଙ୍କୁ ଉଦ୍ଧାର କରାଯାଇଥିଲା। ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଥିଲା। ସେବେଠାରୁ ବ୍ରହ୍ମାନନ୍ଦ ଫେରାର ଥିବା ବେଳେ ଯାଦବଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଥିଲେ ଗାଁ ଲୋକେ। ଯାଦବଙ୍କ ପରିବାର ଲୋକେ ଚାରିଛକ ଥାନାରେ ଏତଲା ଦେବା ପରେ ପୋଲିସ ୩ ଜଣ ଯୁବକଙ୍କୁ ଅଟକ ରଖିଥିଲା। ପରେ ଏମାନଙ୍କୁ ଛାଡ଼ି ଦେଇଥିଲା। ଏହାପରେ ଏହି ୩ ଜଣ ଯୁବକଙ୍କୁ ଗାଁ ଲୋକେ ଅଟକ ରଖିବା ସହ ଖୁଣ୍ଟରେ ବାନ୍ଧି ଗ୍ରାମସଭା କରିବା ସହ ନିସ୍ତୁକ ମାଡ଼ ମାରିଛନ୍ତି। ଏମାନଙ୍କ ମଧ୍ୟରେ ଜଣେ ବଉଣିଗୋଛା ଥାନାର ଗ୍ରାମରକ୍ଷୀ ଥିବା ବେଳେ ଆଉ ୨ ଜଣ ଗ୍ରାମରକ୍ଷୀଙ୍କ ପୁଅ ଅଟନ୍ତି। ଗତ ୧୮ ତାରିଖ ଦିନ ଏହି ଘଟଣା ଘଟିଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ୩ ଜଣଙ୍କୁ ବଡ଼ କଷ୍ଟରେ ମୁକୁଳିଥିଲା। ଏହି ଘଟଣା ସୋସିଆଲ ମିଡିଆରେ ଏବେ ଭାଇରାଲ ହୋଇଛି। ମନ୍ତ୍ରୀଙ୍କୁ ନବୀନଙ୍କ 3D formula dedication, determination ଏବଂ ଡିଭୋସନ ଅର୍ଥାତ୍ ଉତ୍ସର୍ଗୀକୃତ, ଅଙ୍ଗୀକାରବଦ୍ଧ ଏବଂ ଦୃଢ଼ ଭକ୍ତିର ଗୁରୁମନ୍ତ୍ର ଦେଇଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ଚତୁର୍ଥ ପାଳିର ଚତୁର୍ଥ ବର୍ଷ ପୂର୍ତ୍ତି ଅବସରରେ ନିଜ ସରକାରର ୧୦ଟି ସଫଳତା ବଖାଣିଛନ୍ତି ମୁଖ୍ୟମନ୍ତ୍ରୀ। ମନ୍ତ୍ରୀମାନଙ୍କୁ 3T formula ଅର୍ଥାତ୍ ଟିମ୍ ୱାର୍କ, ଟ୍ରାନ୍ସପାରେନ୍ସି ଏବଂ ଟେକ୍ନୋଲୋଜି ପରେ 3Dର ଗୁରୁମନ୍ତ୍ରଣା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମନ୍ତ୍ରିପରିଷଦର ବୈଠକ ପରେ ନିଜ ସରକାରର ୧୦ଟି ସଫଳତା କହି ନବୀନ ରାଜ୍ୟବାସୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ଗତ ୪ ବର୍ଷର ସଫଳତା ହିସାବରେ ଓଡ଼ିଆ ଭାଷା କାର୍ଯ୍ୟକାରୀ କରିବା, ୧୭ ଲକ୍ଷ ପକ୍କା ଘର ନିର୍ମାଣ, ୩୦ ଲକ୍ଷ ମହିଳାଙ୍କୁ ମମତା ଯୋଜନାରେ ଉପକୃତ କରାଇବା ଏବଂ ଭାଗ ଚାଷୀଙ୍କୁ ଋଣ ବ୍ୟବସ୍ଥା ସରକାରଙ୍କ ସଫଳତା ବୋଲି ନବୀନ ଉଲ୍ଲେଖ କରିଛନ୍ତି। ସେପରି ଦକ୍ଷତା ବିକାଶ କ୍ଷେତ୍ରରେ ଦେଶରେ ୧ ନମ୍ବର ହୋଇଛି ଓଡ଼ିଶା। ଗ୍ରାମାଞ୍ଚଳରେ ୨୨,୫୦୦ କିଲୋମିଟର ରାସ୍ତା ନିର୍ମାଣ ସରିଥିବା ବେଳେ ବିଜୁ ସେତୁ ଯୋଜନାରେ ୬୦୦ ପୋଲ ନିର୍ମାଣ ସରିଛି। କୃଷି, ଜଳସେଚନ, କ୍ରୀଡ଼ା ଭିତ୍ତିଭୂମି ଏବଂ ମେଡିକାଲ କଲେଜ ପ୍ରତିଷ୍ଠା ଦିଗରେ ନିଜ ସଫଳତା ପାଇଥିବା ନବୀନ କହିଛନ୍ତି।
We are very grateful to the people of Odisha for having showered their blessings on us. And now I'd like to tell you about the 10 major achievements of my government. First, the Odia language. Several historical decisions taken to promote Odia, our mother tongue, in all walks of life. All walks of life. Number 2, in housing, our target was to build 24 lakh Pakka houses. 17 lakhs have been completed. 7 lakhs will be completed by March the 5th next year. As far as rural roads are concerned, 25,500 kilometers have been constructed. In irrigation and agriculture, 7 lakh hectares of additional irrigation potential created, 10 lakh hectares to be achieved by April the 1st. 117 lakh metric tons grain production. Sharecroppers will be provided crop loans. Millet mission for rain-fed areas. In urban matters, land rights to slum dwellers is a historic decision. As far as skill development is concerned, we lead the country in skill development. 9 lakhs people, young people have achieved skill development out of a target of 11 lakhs. Point number 7, 4 out of 9 medical colleges and 5 more are in the pipeline. As far as tribal development is concerned, special development councils in 9 tribal dominated districts have been established. As for women, 70 lakh women are in special health, in self-help groups. 30 lakh women covered under the Mamata scheme. Number 10, sports. Odisha and Bhubaneswar Is a global sports destination. I spoke of 3 D's today for the government: determination, devotion and dedication.
BJD ସରକାରଙ୍କ ଚତୁର୍ଥ ପାଳିର ଚତୁର୍ଥ ବର୍ଷ ଶେଷ ଉପରେ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ବହୁ ଆଶା ଆକାଂକ୍ଷା ରଖି ଓଡ଼ିଶାବାସୀ ବିଜେଡି ସରକାରଙ୍କୁ ଭୋଟ ଦେଇଛନ୍ତି, କିନ୍ତୁ ଲୋକଙ୍କ ଆଶା ଓ ସରକାର ଦେଖାଇଥିବା ସ୍ୱପ୍ନ କିଛି ଅଂଶରେ ମାତ୍ର ପୂରଣ ହୋଇଛି। ରାଜ୍ୟର ଅର୍ଥନୀତି କିନ୍ତୁ ଭୁଶୁଡ଼ି ପଡ଼ିଛି ବୋଲି ପିସିସି ସଭାପତି କହିଛନ୍ତି। ଯୁବକମାନେ ନିରାଶ, ଚାଷୀମାନେ ହତାଶ, ଆଦିବାସୀ ହରିଜନ ଓ ମହିଳାଙ୍କ ପ୍ରତି ଅତ୍ୟାଚାର ବଢ଼ିଛି। ରାଜ୍ୟ କୌଣସି ଦିଗରେ ବିକାଶ କରିନି, ବରଂ ବିନାଶ ହେଉଛି ବୋଲି ନିରଞ୍ଜନ କହିଛନ୍ତି।
ବହୁ ଆଶା ଆକାଂକ୍ଷା ରଖି ଓଡ଼ିଶାବାସୀ ଚାରି ଚାରି ଥର ବିଜେଡ଼ି ସରକାରକୁ ଭୋଟ ଦେଇଛନ୍ତି, କିନ୍ତୁ ଯାହା ଆଶା କରିଥିଲେ, ଯାହା ସ୍ୱପ୍ନ ଦେଖିଥିଲେ, ଯାହା ସ୍ୱପ୍ନ ଦେଖେଇଥିଲେ, କିଛି ଅଂଶରେ ମାତ୍ର ସେ ପୂରଣ ହେଇଛି। କିନ୍ତୁ ରାଜ୍ୟର ଅର୍ଥନୀତି ଭୁଶୁଡ଼ି ପଡ଼ିଛି, ଯୁବକମାନେ ନିରାଶ, ଚାଷୀମାନେ ହତାଶ, ଆଦିବାସୀ ହରିଜନମାନଙ୍କର ମହିଳାମାନଙ୍କ ପ୍ରତି ଅତ୍ୟାଚାର। ରାଜ୍ୟ କୌଣସି ଦିଶରେ ବିକାଶ କରିନି, ବରଂ ବିନାଶ ହେଇଛି।
ବିଜେଡି ସରକାର ଚତୁର୍ଥ ପାଳିର 4 ବର୍ଷ ପୂର୍ତ୍ତି ପାଳନ କରୁଥିବା ବେଳେ ରାଜ୍ୟ ସରକାରଙ୍କ ବିଫଳତାକୁ ଅସ୍ତ୍ର କରିଛି ବିଜେପି। ବିଗତ 18 ବର୍ଷ ଶାସନରେ ରାଜ୍ୟ ସରକାର ଦୁର୍ନୀତିର ଗନ୍ତାଘର ପାଲଟିଛନ୍ତି ବୋଲି ବିଜେପି ଅଭିଯୋଗ କରିଛି। ବିଜେଡି ବିରୋଧରେ ଚାର୍ଜସିଟ୍ ଦାଖଲ କରିଛି ଦଳ। 18 ବର୍ଷର ଶାସନରେ 36 ମହାଦୁର୍ନୀତି ହୋଇଛି। ଚିଟ୍ଫଣ୍ଡ, ଖଣି, ଡାଲି ଦୁର୍ନୀତିଠାରୁ ଆରମ୍ଭ କରି ଜଳସେଚନ, କଂକ୍ରିଟ ରାସ୍ତା ନିର୍ମାଣ, ଏଲ୍ଇଡି କିଣାରେ ବ୍ୟାପକ ଅର୍ଥ ହରିଲୁଟ୍ ହୋଇଥିବା ବିଜେପି ଅଭିଯୋଗ ଆଣିଛି। ଫେଲ୍ ମାରିଛି ଆଳୁ ମିଶନ। ଆଜିଠାରୁ 2019 ନିର୍ବାଚନ ପର୍ଯ୍ୟନ୍ତ ଏହି ଚାର୍ଜସିଟ୍କୁ ନେଇ ଲୋକଙ୍କ ପାଖକୁ ଯିବ ଦଳ। ଏନେଇ ସ୍ୱତନ୍ତ୍ର ଅଭିଯାନ କରାଯିବ ବୋଲି ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା ସୂଚନା ଦେଇଛନ୍ତି।
ବିଗତ ଦିନରେ 18 ବର୍ଷ ସମୟରେ ବହୁତ ଓଡ଼ିଶାର ଯେଉଁଭଳି ଭାବରେ ପ୍ରଗତି କରବାର କଥା, ସେ ଦୁର୍ନୀତିରେ ପ୍ରଗତି ହେଇଛି। ସବୁ କ୍ଷେତ୍ରରେ ବିଫଳତା, ସବୁ କ୍ଷେତ୍ରରେ ସ୍ଥାଣୁ, ଅପାରଗ ଏବଂ ଅନ୍ଧମୁକ ବଧିର ସାଜିଛନ୍ତି ସରକାର। ଯାହା ବି ଅଭିଯୋଗ ଆସିଲେ ତାର ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ସେଥିପାଇଁ ଭାରତୀୟ ଜନତା ପାର୍ଟି ଲୋକଙ୍କର ଭିତରେ ଜନଜାଗରଣ ସୃଷ୍ଟି କରିକରି ଆଗାମୀ ଦିନରେ ଓଡ଼ିଶାବାସୀଙ୍କର ହକ୍ ଆର ଅଧିକାର ଲଢ଼େଇ ତାର ଆଗେଇ ନେବ।
ସେପଟେ ବସନ୍ତଙ୍କ ପ୍ରତିକ୍ରିୟା ଉପରେ କଡ଼ା ଜବାବ ରଖିଛି ବିଜେଡି ଏବଂ କଂଗ୍ରେସ।
ଗୋଟେ ମିଛକୁ ବାରମ୍ବାର ଉଚ୍ଚାରଣ କର, ତା ସତ୍ୟରେ ପରିଣତ ହେବ। ଏଇ ଥିଓରି ଧରି ବିଭିନ୍ନ ରାଜ୍ୟରେ ବିଭିନ୍ନ ସତ୍ତାରୂଢ଼ ସରକାରଙ୍କୁ ବଦନାମ କରି ସେ ଭାବୁଛନ୍ତି ଓଡ଼ିଶାରେ ତାର ପ୍ରୟୋଗ କରିବେ। ମିଥ୍ୟାର ପ୍ରଚାର, ମିଥ୍ୟାର ପ୍ରସାରରେ ଓଡ଼ିଶାବାସୀ ଭୁଲିବେ ନାହିଁ କି ଭଳିବେ ନାହିଁ।
ବିଜେପି ଦଳ ତାଙ୍କର ନୈତିକ କର୍ତ୍ତବ୍ୟ ଓଡ଼ିଶାବାସୀଙ୍କ ପାଇଁ କରୁଛନ୍ତି କି? ଅନ୍ୟ କେଉଁ ପ୍ରଶ୍ନକୁ ଯିବାକୁ ଚାହେଁନି। ମହାନଦୀ ଇସ୍ୟୁରେ ବିଜେଡି ବାଲା ତ ଯାହା କଲେ କଲେ, ପ୍ରଥମ ଦୋଷୀ ସେମାନେ। ବର୍ତ୍ତମାନ ଦ୍ୱିତୀୟ ଦୋଷୀ ହିସାବରେ ଆଗେ ସେମାନେ ନିଜକୁ ପ୍ରତିଷ୍ଠିତ କରିସାରିଲେଣି।
ନବୀନ ସରକାରଙ୍କ ଚତୁର୍ଥ ବର୍ଷ ପୂର୍ତ୍ତି ଅବସରରେ କଂଗ୍ରେସକୁ ମଧ୍ୟ ଟାର୍ଗେଟ କରିଛି ବିଜେପି। 18 ବର୍ଷ ଶାସନକାଳ ମଧ୍ୟରେ କଂଗ୍ରେସ ବିରୋଧୀ ଦଳ ଭାବେ କୌଣସି ପଦକ୍ଷେପ ନେଇନି। ରାଜ୍ୟ ସରକାରଙ୍କ ଦୁର୍ନୀତି ବିରୋଧରେ ଲୋକଙ୍କୁ ସଚେତନ କରାଇବାକୁ କିଛି କରିନଥିବା ଅଭିଯୋଗ କରିଛନ୍ତି ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା। ଏହାର ଜବାବରେ ପିସିସି ସଭାପତି କହିଛନ୍ତି, କଂଗ୍ରେସ ରାଜ୍ୟବ୍ୟାପୀ ଅନେକ କାର୍ଯ୍ୟକ୍ରମ କରୁଛି।
ମୁଖ୍ୟ ବିରୋଧୀ ଦଳ ହେଲା ପରେ ମଧ୍ୟ କୌଣସି ଦୁର୍ନୀତିର କଥାକୁ ଜନଜାଗରଣ ପାଇଁ ପ୍ରସ୍ତୁତ ନ କଲାବେଳେ ଭାରତୀୟ ଜନତା ପାର୍ଟି ନିରନ୍ତର ଦୁର୍ବାର ଆନ୍ଦୋଳନ ମାଧ୍ୟମରେ ସଡ଼କରୁ ବିଧାନସଭା ପର୍ଯ୍ୟନ୍ତ ନିରନ୍ତର ସ୍ୱର ଦେଇ ଚାଲିଛି।
ସେ କ'ଣ କିଛି ଜାଣିପାରୁନାହାନ୍ତି? ଗଲା ମାସେ ଭିତରେ କଂଗ୍ରେସ ଦଳ ଓଡ଼ିଶା ସାରା ବୁଲି ମିଟିଂ କରୁଛି। ଇଏ କ'ଣ ଖବରକାଗଜ, ଟିଭି କିଛି ଦେଖୁନାହାନ୍ତି ବସନ୍ତ ବାବୁ? ତାଙ୍କ ନିଜ ଗାଁରେ ପା ଆମେ ମିଟିଂ କରିକି ଆସିସାରିଲୁଣି।
ବଲାଙ୍ଗୀର ଜିଲ୍ଲା ବରଖାନୀ ଗାଁରେ ଏଲ୍ପିଜି ବଟଲିଂ ପ୍ଲାଣ୍ଟର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭିତ୍ତିପ୍ରସ୍ତର ସ୍ଥାପନ ଅବସରରେ କେନ୍ଦ୍ରମନ୍ତ୍ରୀ ଥାୱରଚନ୍ଦ୍ର ଗେହଲଟ ଏବଂ ପାଟନାଗଡ଼ ବିଧାୟକ କନକବର୍ଦ୍ଧନ ସିଂଦେଓ ମଧ୍ୟ ଉପସ୍ଥିତ ଥିଲେ। ବିପିସିଏଲ୍ ପାଇଁ ବଲାଙ୍ଗୀରରେ ନିର୍ମାଣ ହେବାକୁ ଯାଉଥିବା ଏହି ଏଲ୍ପିଜି ବଟଲିଂ ପ୍ଲାଣ୍ଟ ଓଡ଼ିଶାରେ ଦ୍ୱିତୀୟ ଏଲ୍ପିଜି ବଟଲିଂ ପ୍ଲାଣ୍ଟ ହେବ। ଏଥିପାଇଁ 103 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଏହି ପ୍ଲାଣ୍ଟରୁ ବାର୍ଷିକ 42 ଲକ୍ଷ ସିଲିଣ୍ଡର ଉତ୍ପାଦନ କରାଯିବ। ବଲାଙ୍ଗୀର ଷ୍ଟେସନଠାରୁ 12 କିଲୋମିଟର ଦୂରରେ ଅବସ୍ଥିତ ବରଖାନୀ ଗାଁରେ ଏଲ୍ପିଜି ପ୍ଲାଣ୍ଟ ନିର୍ମାଣ କରାଯିବ। ପ୍ଲାଣ୍ଟ 23 ଏକର ବିଶିଷ୍ଟ ସ୍ଥାନରେ ନିର୍ମାଣ କରାଯିବ। 2020 ମାର୍ଚ୍ଚ ସୁଦ୍ଧା ଏହା କାର୍ଯ୍ୟକ୍ଷମ ହେବ।
ବଲାଙ୍ଗୀରର ଏହି ପ୍ଲାଣ୍ଟ କାର୍ଯ୍ୟକ୍ଷମ ହେବା ପରେ ଓଡ଼ିଶାର 14ଟି ଜିଲ୍ଲା ଏଲ୍ପିଜି ଉପଭୋକ୍ତା ଏହାଦ୍ୱାରା ଉପକୃତ ହୋଇପାରିବେ।
ଆମେ ଯେଉଁ ଜିଲ୍ଲାର 4,75,000 ଘର ଭିତରୁ 2,31,000 ଘରେ ଏଲପିଜି ପହଞ୍ଚାଇ ସାରିଛୁ। ବାକି ଯେଉଁ ରହିଥିବା ଘରଗୁଡ଼ିକର ଏଲପିଜି ଲାଗିବ, ଯାହାର ସଂଖ୍ୟା ପାଖାପାଖି 4 ଲକ୍ଷ 4.5 ଲକ୍ଷକୁ ଯିବ। ତାଙ୍କ ଘରମାନଙ୍କରେ, ମୁଁ ବଲାଙ୍ଗୀର ଜିଲ୍ଲା କଥା କହୁଛି, ତାଙ୍କ ଘରମାନଙ୍କରେ ନିରନ୍ତର ଏଲପିଜି ମିଳୁ, ତାର ସବୁଠୁ ବଡ଼ ସୁବିଧା ଏ ବଟଲିଂ ପ୍ଲାଣ୍ଟ ଦବ। ତା ଛାଡ଼ିକି ଯେତେବେଳେ 100 କୋଟି ଟଙ୍କାର ଗୋଟିଏ ପ୍ରକଳ୍ପ ହବ, ଏଠିକାର ଶ୍ରମ ଶକ୍ତିରେ ଗୋଟେ ବଡ଼ ଅବଦାନ ହବ। ତୃତୀୟ, ଏଠିକାର ଯୋଉ ବଟଲିଂ ପ୍ଲାଣ୍ଟରେ ପରିବହନ ବ୍ୟବସ୍ଥା ହବ, ଏଇଠୁ ଯୋଉ ଲୋଡ ହେଇକି ସବୁ ଟ୍ରକ୍ ମାନେ ଯିବେ ଏ ଜିଲ୍ଲାର ବିଭିନ୍ନ କେନ୍ଦ୍ରକୁ, ପଶ୍ଚିମ ଓଡ଼ିଶାର ବିଭିନ୍ନ କେନ୍ଦ୍ରକୁ, ଏଠିକାର ଗାଡ଼ି ଗୁଡ଼ିକ ଯୁବକମାନଙ୍କର ନିଯୁକ୍ତି, ଆତ୍ମନିଯୁକ୍ତି, ସ୍ୱରୋଜଗାରର ବି ବ୍ୟବସ୍ଥା ହେବ। ୟାକୁ ତ ମୁଁ କହିଲି ଆରମ୍ଭ ମାତ୍ର। ଯେହେତୁ ଗୋଟେ ବିପିସିଏଲ ଭଳିଆ କମ୍ପାନୀ ୟାର ଗୋଟେ ପ୍ରକଳ୍ପ ଆରମ୍ଭ କରିଛି, ଆକୁ ଏ ଅଞ୍ଚଳର ଏନର୍ଜିର ଆବଶ୍ୟକତାକୁ ଦେଖିକି ବିପିସିଏଲ ଯୋଉ ଭଳିଆ ଯେମିତି ପାଖ ପଡ଼ିଶା ବରଗଡ଼ ଜିଲ୍ଲାରେ ବାୟୋଫୁଏଲ ପ୍ଲାଣ୍ଟ ଲଗାଉଛନ୍ତି, ଆଗାମୀ ଦିନରେ ଏ ପ୍ରକାର ଶିଳ୍ପ, ଫୁଡ ପ୍ରୋସେସିଂର ଶିଳ୍ପ ନିଶ୍ଚିତ ଭାବେ ବଲାଙ୍ଗୀର ଜିଲ୍ଲାରେ ଆସିବ।
मुझे जानकारी मिली है कि ये जो बॉटलिंग प्लांट बन रहा है 14 जिले में, इसके कारण सप्लाई व्यवस्था अच्छी होगी और इसके कारण ट्रक ट्रांसपोर्टेशन का और अन्य प्रकार का व्यापार व्यवसाय में भी बढ़ोतरी होने वाली है। कुल मिलाकर 30 जिलों में से 14 जिले इससे लाभान्वित होने वाले हैं। ये ऐतिहासिक उपलब्धि उड़ीसा के लिए है। मैं सब उड़ीसा वासियों को इसके लिए बधाई देता हूं, शुभकामनाएं देता हूं।
ଭୁବନେଶ୍ୱରରେ ପହଞ୍ଚିଲା ମହାନଦୀ ସୁରକ୍ଷା ଅଭିଯାନ। ଭବ୍ୟ ସ୍ୱାଗତ ମଧ୍ୟ କରାଗଲା। ଭୁବନେଶ୍ୱରର 3 ବିଧାୟକଙ୍କ ସମେତ ମେୟର ଏବଂ କର୍ପୋରେଟର ସ୍ୱାଗତ କରିଥିଲେ ଅଭିଯାନର ସଦସ୍ୟଙ୍କୁ। ପ୍ରସନ୍ନ ଆଚାର୍ଯ୍ୟଙ୍କ ସମେତ ଶଶିଭୂଷଣ ବେହେରା ଏବଂ ଅନ୍ୟ ସଦସ୍ୟଙ୍କୁ ମହିଳା, ଛାତ୍ର ଓ ଯୁବ ବିଜେଡିର ସଦସ୍ୟମାନେ ରସୁଲଗଡ଼ରୁ ପାଛୋଟି ଆଣିଥିଲେ କଳ୍ପନା ଛକକୁ। ସେଠାରୁ ବିରାଟ ପଟୁଆରରେ ନିଆଯାଇଥିଲା ଦୟାବ୍ରିଜ ନିକଟକୁ।
ମହାନଦୀ ପାଇଁ ମହାସଂଗ୍ରାମ ଦେଖୁଛନ୍ତି, ବିରାଟ ପଟୁଆରା, ବିରାଟ ରାଲି ହେଇଛି ଆଉ ରାଲିରେ ସାମିଲ ହେଇଛି ବିଜେଡି। ସବୁଠି ସ୍ୱାଗତ କରାଯାଉଛି। ଭୁବନେଶ୍ୱର କଳ୍ପନା ସ୍କୋୟାରରେ 3 ବିଧାୟକ, ମେୟର ଏବଂ ଛାତ୍ର ଯୁବ ବିଜେଡି ସ୍ୱାଗତ କରିଛି ଟିମ୍କୁ। ଅଛନ୍ତି ଟିମ୍ର ମୁଖ୍ୟ ଆଜ୍ଞା, କ'ଣ କହିବେ, କ'ଣ ପ୍ରତିକ୍ରିୟା ରହିବ, କିଭଳି ଭାବରେ ଦେଖୁଛନ୍ତି ଏ ସମର୍ଥନକୁ?
ସର୍ବତ୍ର ବ୍ୟାପକ ଜନସମର୍ଥନ ମିଳୁଛି ମହାନଦୀ ସୁରକ୍ଷା ଅଭିଯାନ ପ୍ରତି।
ନୟାଗଡ଼ ଜିଲ୍ଲାରୁ ମଧ୍ୟ ସେଠି କଣ୍ଟିଲୋ ଠାରେ ଯୋଉଠି ଯୋଉଠି ଆପଣ ଶୁଣିଲେ ଯେ ଆବାହକ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ କହିଲେ, ସବୁ ଜାଗାରେ ଅଭୂତପୂର୍ବ ଯୁବକମାନଙ୍କ ଭିତରେ, ମହିଳାମାନଙ୍କ ଭିତରେ, ସାଧାରଣ ଜନତା ଭିତରେ ଏଇଭଳି ଆନ୍ଦୋଳନ ଜାରି ରହିଛି।
ଓଡ଼ିଶାର ପୁରପଲ୍ଲୀ ସବୁଠାରେ ଆମେ ଅନେକ ଦୀର୍ଘ ପଥ ଅତିକ୍ରମ କରି ଆସିଛୁ। ଛାତ୍ର, ଯୁବକ, ଶ୍ରମିକ, ବୁଦ୍ଧିଜୀବୀ, ମତ୍ସ୍ୟଜୀବୀ, ସମାଜର ସବୁ ଶ୍ରେଣୀର ଲୋକ ଏ ଆନ୍ଦୋଳନରେ ସାମିଲ ହେଉଛନ୍ତି। ମହାନଦୀକୁ ବଞ୍ଚାଇବା ପାଇଁ ସମଗ୍ର ଓଡ଼ିଆ ଜାତି ଭିତରେ ଏକ ପ୍ରବଳ ଉତ୍ସାହ ସୃଷ୍ଟି ହେଇଛି।
ଲୋକଙ୍କୁ ଚଳଚଞ୍ଚଳ ହେଇଛନ୍ତି, ସତେଜ ହେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ଯୋଉ ଡାକରା, ତାଙ୍କର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।
ନବୀନ ବାବୁ ଯେଉଁ ଆହ୍ୱାନ ଦେଇଛନ୍ତି, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମେ ଲଢ଼େଇ କରିବୁ ମହାନଦୀ ପାଇଁ। ସାରା ଓଡ଼ିଶାବାସୀ ସେ ଆହ୍ୱାନକୁ ଗ୍ରହଣ କରିଛନ୍ତି।
ଓଡ଼ିଶାର ଜନସାଧାରଣ ତା ସାଥିରେ ଅଛନ୍ତି।
କଂଗ୍ରେସ ଏବଂ ବିଜେପି କଡ଼ା ସମାଲୋଚନା କରୁଛନ୍ତି ଆପଣଙ୍କର ଯେଉଁ ଅଭିଯାନକୁ।
ଅଶୋକ ପଣ୍ଡା ମଧ୍ୟ ଏଠି ଜାଥା ସହିତ ଏ ଆନ୍ଦୋଳନ, ଏ ଅଭିଯାନ ସହିତ ସାମିଲ।
ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଏଇ ମାଟିରେ ଜନ୍ମ ହୋଇ ଛତିଶଗଡ଼କୁ ସମର୍ଥନ କରୁଛନ୍ତି। ସେମାନେ ଏ ବିଷୟରେ ଆଉ କ'ଣ କହିବେ? ସେମାନେ ଓଡ଼ିଶା ବାବୁଙ୍କର ଭାବନା ଆଉ କ୍ରୋଧକୁ ଜାଣିପାରୁନାହାନ୍ତି।
ସଫଳ ହେବ, କାରଣ ଯେଉଁ ବଡ଼ ଧରଣର ଉଦ୍ୟମ ଆରମ୍ଭ ହୋଇଛି, ସଫଳ ହେବ?
ନିଶ୍ଚୟ ନିଶ୍ଚୟ ସଫଳ ହେବ, ନିଶ୍ଚୟ ସଫଳ ହେବ।
ସଫଳ କରିବା ପାଇଁ ବିଜେଡି ପୁରା ଫୁଲ୍ ଦମରେ ଲାଗି ପଡ଼ିଛି, କାରଣ ଏଥିପାଇଁ ଗୋଟେ ବଡ଼ ପ୍ରୟାସ ଆରମ୍ଭ ହୋଇଛି ଏବଂ ନିଜେ ମଧ୍ୟ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି ଏ ଅଭିଯାନ ପୁରା ସଫଳ ହେବ ଏବଂ ବିରୋଧୀ ମଧ୍ୟ ସମାଲୋଚନା କଲେ ମଧ୍ୟ କୌଣସି ଫରକ ପଡ଼ିବ ନାହିଁ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରସାଦ ମଣ୍ଡଳଙ୍କ ସହ ସୀମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। ମଧ୍ୟପ୍ରଦେଶ ଗ୍ୱାଲିୟରରେ ଏପି ଏକ୍ସପ୍ରେସରେ ଅଗ୍ନିକାଣ୍ଡ। ନିଆଁ ଲାଗି ଟ୍ରେନ୍ର 4ଟି ବଗି ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ଘଟଣାଟି ମଧ୍ୟପ୍ରଦେଶର ବିର୍ଲାନଗର ଷ୍ଟେସନରେ ଘଟିଛି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ପ୍ରଥମେ ଟ୍ରେନ୍ର B7 ବଗିରେ ନିଆଁ ଲାଗିଯାଇଥିଲା। ପରେ ନିଆଁ ଅନ୍ୟ ବଗିକୁ ବ୍ୟାପି ଯାଇଥିଲା। ଅଗ୍ନିକାଣ୍ଡରେ କେହି ମୃତାହତ ହୋଇନାହାନ୍ତି। ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ବାହାର କରିନିଆଯାଇଛି। ଟ୍ରେନ୍ରେ ଯାତ୍ରା କରୁଥିବା 37 ଜଣ ପ୍ରଶାସନିକ ଅଧିକାରୀ ଅଗ୍ନିକାଣ୍ଡରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ସମସ୍ତ ଅଧିକାରୀ ପରୀକ୍ଷା ଦେଇ ଦିଲ୍ଲୀରୁ ଫେରୁଥିଲେ। ତେବେ ଅଗ୍ନିକାଣ୍ଡର କାରଣ ଏଯାଏ ସ୍ପଷ୍ଟ ହୋଇନାହିଁ। ଟ୍ରେନ୍ଟି ଦିଲ୍ଲୀର ନିଜାମୁଦ୍ଦିନରୁ ବିଶାଖାପାଟଣା ଯାଉଥିଲା।
आग कब लगी थी और कितनी देर में यह गाड़ियां
ये गाड़ियां सर कम से कम 1.5 घंटे बाद गाड़ी है, जब तक पूरा सामान पैसेंजर उतर गए तब तक, और 3 डिब्बों में आग लग चुकी है जब ये आए हैं सब।
मतलब बचाने के लिए 1.5 घंटे बाद?
हाँ, जब ये सब पहुँचे, जब तक तो पैसेंजर उतर चुका।
କେରଳରେ ନିପା ଭାଇରସ ଆତଙ୍କ। ଗତ 18 ଦିନ ମଧ୍ୟରେ କେରଳରେ ଏହି ଭାଇରସ ଆକ୍ରମଣରେ 9 ଜଣଙ୍କର ମୃତ୍ୟୁ ହୋଇସାରିଛି। ଏହି ଭାଇରସ ଆକ୍ରମଣରେ ଗତକାଲି ରାତିରେ ଗୋଟିଏ ପରିବାର 3 ଜଣଙ୍କର ମୃତ୍ୟୁ ହେବା ପରେ କେରଳର ସ୍ୱାସ୍ଥ୍ୟ ବିଭାଗ ହାଇ ଆଲର୍ଟ ଜାରି କରିଛି। କେରଳର କୋଝିକୋଡ ଜିଲ୍ଲାରେ ପରିସ୍ଥିତି ସମୀକ୍ଷା ପାଇଁ ଏନ୍ସିଡିସି ନିର୍ଦ୍ଦେଶକଙ୍କୁ ସମ୍ପୃକ୍ତ ଅଞ୍ଚଳ ଯିବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ନିର୍ଦ୍ଦେଶ ଦେଇଛନ୍ତି। ଏହାକୁ ନିୟନ୍ତ୍ରଣ କରିବା ପାଇଁ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ଟ୍ୱିଟ୍ କରି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ମୃତକଙ୍କ ରକ୍ତ ନମୁନା ପରୀକ୍ଷା ପାଇଁ ନ୍ୟାସନାଲ ଭାଇରୋଲୋଜି ଅନୁଷ୍ଠାନକୁ ପଠାଯାଇଛି। ରିପୋର୍ଟ ଆସିଲା ପରେ ସ୍ପଷ୍ଟ ଭାବେ ଜଣାପଡ଼ିବ ଏହାର ଲକ୍ଷଣ କ'ଣ। ତେବେ ଏପର୍ଯ୍ୟନ୍ତ ଏହି ଭାଇରସ ପାଇଁ କୌଣସି ଔଷଧ ବାହାରି ନାହିଁ। ଭାଇରସଟି ସଂକ୍ରମିତ ବାଦୁଡ଼ିଙ୍କଠାରୁ ଆସିଥିବା ଜଣାପଡ଼ିଛି। ନିପା ଭାଇରସ ଆକ୍ରମଣରେ 7ରୁ 14 ଦିନ ମଧ୍ୟରେ ବ୍ୟକ୍ତିକୁ ଅତି ପ୍ରବଳ ଜ୍ୱର ହେବା ପରେ ନିଶ୍ୱାସ ନେବା କଷ୍ଟକର ହୋଇପଡ଼େ। ପରେ ରକ୍ତଚାପ ଖସିଯାଏ ଏବଂ ମସ୍ତିଷ୍କ ଜ୍ୱର ହୋଇଥାଏ। ଏହି ଭାଇରସର ପ୍ରଭାବ ଏତେ ଶକ୍ତିଶାଳୀ ଯେ ଭେଣ୍ଟିଲେଟରରେ ଥିବା ବ୍ୟକ୍ତି ମଧ୍ୟ ବଞ୍ଚିପାରିବେ ନାହିଁ। ରାଉରକେଲା ସହରର ସିଭିଲ ଟାଉନସିପ୍ରେ ଏକ ଲୁହା ବ୍ୟବସାୟୀଙ୍କ କାର୍ଯ୍ୟାଳୟ ଉପରେ ଚଢ଼ାଉ ସେଣ୍ଟ୍ରାଲ ଏକ୍ସାଇଜ୍ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଟିକସ ଫାଙ୍କିଥିବା ଅଭିଯୋଗରେ ଏହି ଚଢ଼ାଉ ହେଉଛି। ସେଣ୍ଟ୍ରାଲ ଏକ୍ସାଇଜ୍ର 10ରୁ ଅଧିକ ଅଧିକାରୀ ଚଢ଼ାଉ କରିଛନ୍ତି। ତାଙ୍କ ସହ ରଘୁନାଥପାଲି ପୋଲିସ ମଧ୍ୟ ଅଛନ୍ତି। ଏ ସମ୍ପର୍କରେ ସମ୍ପୃକ୍ତ ବ୍ୟବସାୟୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।